ଧାନର ତଳିଘେରା ପ୍ରସ୍ତୁତି ପରେ ଘାସ ସମସ୍ୟା ସୃଷ୍ଟି କରିଥାଏ। ଏହି ଘାସ ଖାଦ୍ୟ, ପାଣି ଏବଂ ସୂର୍ଯ୍ୟାଲୋକ ପାଇଁ ଧାନର ତଳି ସହିତ ପ୍ରତିଯୋଗିତା କରିଥାଏ। ଘାସର 2ରୁ 5 ପତ୍ର ଅବସ୍ଥା ଫସଲ ପାଇଁ ଅତି କ୍ଷତିକାରକ। ତେଣୁ ଏହି ସମୟରେ ଯଦି ଫସଲରୁ ଘାସକୁ ସଠିକ୍ ଭାବେ ନିୟନ୍ତ୍ରଣ କରାଯାଇପାରିବ, ତାହେଲେ ଫସଲର ଉତ୍ପାଦନ ଖର୍ଚ୍ଚ କମାଯାଇପାରିବ। ତା ଛଡ଼ା ସୁସ୍ଥ, ସବଳ ଏବଂ ଉତ୍ତମ ମାନର ତଳି ପ୍ରସ୍ତୁତ କରାଯାଇପାରିବ। ତେଣୁ ଆସନ୍ତୁ ଆଜି ଜାଣିବା ଧାନର ତଳି ଘେରାରେ ଘାସର ନିୟନ୍ତ୍ରଣ ବିଷୟରେ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ତଳି ଘେରାରେ ଘାସ ନିୟନ୍ତ୍ରଣ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଉତ୍ତମ ମାନର ତଳି ଘେରାରୁ ସୁସ୍ଥ ନିରୋଗ ତଳି ମିଳିଥାଏ, ଯାହାକି ଅଧିକ ଫସଲ ଉତ୍ପାଦନର ମୁଖ୍ୟ ଆଧାର ହୋଇଥାଏ। 1 ଏକର ଜମି ପାଇଁ 10 ଡିସମିଲ ବା 2.5 ଗୁଣ୍ଠ ଜମିରେ ତଳି ପକାଇବା ଆବଶ୍ୟକ ଅଛି। ଖାଦ୍ୟ, ପାଣି ଏବଂ ସୂର୍ଯ୍ୟାଲୋକ ପାଇଁ ପ୍ରତିଯୋଗିତା କରୁଥିବା ଘାସମାନଙ୍କୁ ସଠିକ୍ ସମୟରେ ନିୟନ୍ତ୍ରଣ କରାଯାଇପାରିଲେ ଉତ୍ତମ ମାନର ତଳି ପ୍ରସ୍ତୁତ କରାଯାଇପାରିବ। ଜମି ପ୍ରସ୍ତୁତ ସମୟରେ ଘାସ ନିୟନ୍ତ୍ରଣ କରାଗଲେ ତଳି ଘେରାରେ ଘାସ ଉଠିବାର ଚାପ ସୃଷ୍ଟି ହୋଇନଥାଏ। ଜମିକୁ 2ରୁ 3 ଓଡ଼ ଚାଷ କଲେ ଘାସ ନଷ୍ଟ ହୋଇଯାଇଥାଏ। ଜମିକୁ ସମତଳ କଲେ ଜମିରେ ସମାନ ଭାବରେ ପାଣି ରହିଥାଏ, ଯାହାକି ଘାସ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ତଳିଘେରାରେ ଘାସ ନିୟନ୍ତ୍ରଣ ପାଇଁ ତଳିଘେରା ପ୍ରସ୍ତୁତିର 2 ସପ୍ତାହ ପୂର୍ବରୁ ଜମି ଚାଷ କରନ୍ତୁ। ତଳିଘେରା ପ୍ରସ୍ତୁତ କରୁଥିବା ସମୟରେ ଦେଖାଯାଉଥିବା ଘାସକୁ ସଫା କରନ୍ତୁ। ଘାସ ଉଠିବା ପୂର୍ବରୁ ବା ପ୍ରି ଏମର୍ଜେନ୍ସି ଘାସ ମରାକୁ ତଳି ଘେରାରେ ପ୍ରୟୋଗ କରାଯାଏ। ତଳି ପକାଇବାର 7-8 ଦିନ ପୂର୍ବରୁ କିମ୍ବା ତଳି ପକାଇବାର 2ରୁ 3 ଦିନ ପରେ ଏହାକୁ ପ୍ରୟୋଗ କରାଯାଏ। ଯେପରିକି UPL କମ୍ପାନୀର ସାଥୀ ତଳିଘେରା ପ୍ରସ୍ତୁତର 7 ଦିନ ପୂର୍ବରୁ ଏକର ପ୍ରତି 80 ଗ୍ରାମ ହିସାବରେ ପ୍ରୟୋଗ କରାଯାଏ, କିମ୍ବା ପ୍ରିଟିଲାକ୍ଲୋର 50% EC acre ପ୍ରତି 500 ml ହିସାବରେ ତଳି ପକାଇବାର 2ରୁ 3 ଦିନ ମଧ୍ୟରେ ପ୍ରୟୋଗ କରାଯାଏ, କିମ୍ବା ଆକ୍ଜାଡାୟାର୍ଜିଲ୍ 80% WP, ଯାହାକି ଏକର ପ୍ରତି 30 ଗ୍ରାମ ହିସାବରେ ତଳି ପକାଇବାର 2ରୁ 3 ଦିନ ମଧ୍ୟରେ ସ୍ପ୍ରେ କରାଯାଏ। ତା ପରଦିନ ଜମିରେ ଅଳ୍ପ ପାଣି ଭରି ଦିଅନ୍ତୁ। ଯଦି ତଳି ଘେରାରେ ଧାନ ବୁଣିବା ପରେ ଘାସମରା ପ୍ରୟୋଗ କରିନାହାନ୍ତି, ତେବେ ତଳି ଘେରାରେ 15ରୁ 17 ଦିନ ମଧ୍ୟରେ ଘାସମରା ପ୍ରୟୋଗ କଲେ ତଳି ଘେରା ଘାସକୁ ନିୟନ୍ତ୍ରଣ କରାଯାଇଥାଏ। ଏଥିପାଇଁ ବିସ୍ପାରବିକ୍ ସୋଡ଼ିୟମ୍ 10% SCକୁ ବ୍ୟବହାର କରାଯାଏ। ଧାନ ତଳିଘେରାରେ ଦେଖାଯାଉଥିବା ଘାସମାନଙ୍କ ମଧ୍ୟରେ ମୁଥା, ସୁଆଁ, ପୁରୁଳି, ମଦରଙ୍ଗା ଓ ଦୁବ ଅନ୍ୟତମ। ଏହି ବିସ୍ପାରବିକ୍ ସୋଡ଼ିୟମ୍ 10% SC ମାର୍କେଟରେ ବିଭିନ୍ନ ନାମରେ ମିଳିଥାଏ, ଯେପରିକି PI ଇଣ୍ଡଷ୍ଟ୍ରିର ନୋମିନି ଗୋଲ୍ଡ, କ୍ରପ୍ ସାଇନ୍ସ ଇଣ୍ଡିଆର ଆଡୋରା, ସୁମିଟୋମୋ କେମିକାଲ ଇଣ୍ଡିଆ ଲିମିଟେଡ଼ର ଡ୍ରାଏ ଅଫ୍ ଗୋଲ୍ଡ, ଆଦାମ କମ୍ପାନୀର ନର୍କିସ୍ ନାଁରେ ମିଳିଥାଏ। ଏହି ବିସ୍ପାରବିକ୍ ସୋଡ଼ିୟମ୍ ଏକ ସିଲେକ୍ଟିଭ୍, ସିଷ୍ଟମିକ୍, ବ୍ରୋଡ୍ ସ୍ପେକ୍ଟ୍ରମ୍ ଏବଂ ପୋଷ୍ଟ ଏମର୍ଜେନ୍ସ ବା ଘାସ ଉଠିବା ପରେ ଏହି ଘାସ ମରାକୁ ପ୍ରୟୋଗ କରାଯାଇଥାଏ। ଏହାକୁ ସବୁ ପ୍ରକାର ଧାନ ଫସଲରେ ପ୍ରୟୋଗ କରାଯାଏ। ଏହା ପ୍ରୟୋଗ ଫଳରେ ପରିବେଶର ପ୍ରଦୂଷଣ କମ୍ ହୋଇଥାଏ। ଏକର ପ୍ରତି 80ରୁ 120 ml ପର୍ଯ୍ୟନ୍ତ ବ୍ୟବହାର କରାଯାଇଥାଏ। ଏହା ବିଭିନ୍ନ ପ୍ରକାର ଘାସକୁ ନିୟନ୍ତ୍ରଣ କରିଥାଏ, ଯେପରିକି ମୁଥା ଏବଂ ଚଉଡ଼ା ପତ୍ର ଘାସ। ଏହାକୁ ସ୍ପ୍ରେ କରିବାର 6 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ନହେଲେ ଏହା ସଠିକ୍ କାମ ଦେଇଥାଏ। ଘାସ ମରାକୁ ବ୍ୟବହାର କରିବା ପୂର୍ବରୁ ଏହାର ଏକ୍ସପାୟରି ଡେଟ୍କୁ ଭଲ ଭାବରେ ଦେଖିବା ଉଚିତ। ସ୍ପ୍ରେ କରିବା ପୂର୍ବରୁ ଜମିରେ ପାଣିକୁ କାଟି ଦିଅନ୍ତୁ। ଫଳରେ ସ୍ପ୍ରେ କଲେ ଘାସ ମରା ଘାସର ପତ୍ର ଉପରେ ସଠିକ୍ ଭାବରେ ପଡ଼ିପାରିବ। 15 ଲିଟର ଡ୍ରମ୍ରେ 10 ml ହିସାବରେ ସ୍ପ୍ରେ କରାଯାଏ। ସ୍ପ୍ରେ କରିବାର 2 ଦିନ ପରେ ଜମିରେ ପାଣି ଭରି ଦିଅନ୍ତୁ। ଏହା ସହିତ କୌଣସି କୀଟନାଶକ ବା ସାର ମିଶାନ୍ତୁ ନାହିଁ। ଜମିରେ ଯଦି ପାଣି ଭରି ରହିଛି, ତେବେ ଏହି ଘାସ ମରାକୁ ସ୍ପ୍ରେ କରନ୍ତୁ ନାହିଁ। ଏହାକୁ ଫ୍ଲାଟ୍ ନଜଲ ମାଧ୍ୟମରେ ସ୍ପ୍ରେ କରାଯାଏ। ଘାସର 2ରୁ 5 ପତ୍ର ଅବସ୍ଥା ଫସଲ ପାଇଁ ହାନିକାରକ। ଘାସ ଫସଲ ପାଇଁ ଥିବା ଖାଦ୍ୟ ସାରକୁ ଖାଇଯାଇଥାଏ, ଫଳରେ ଫସଲର ବୃଦ୍ଧି ଠିକ୍ ଭାବରେ ହୋଇନଥାଏ। ତେଣୁ ଘାସର 2ରୁ 5 ପତ୍ର ଅବସ୍ଥାରେ ସ୍ପ୍ରେ କରିବା ଉଚିତ ବା ଧାନର ତଳି ଘେରାରେ ଧାନ ତଳିର 15ରୁ 20 ଦିନ ଭିତରେ ସ୍ପ୍ରେ କରିବା ଉଚିତ।
ଧାନ ତଳି ଘେରାରେ ସଠିକ୍ ସମୟରେ ବିସ୍ପାରିକ୍ ସୋଡ଼ିୟମ୍ 10% ଏସ୍ସିକୁ ଯଦି ପ୍ରୟୋଗ କରାଯାଏ, ତାହେଲେ ଘାସକୁ ସଠିକ୍ ରୂପେ ଦମନ କରାଯାଇପାରିବ ଏବଂ ତଳିଘେରା ସୁସ୍ଥ, ସବଳ ଏବଂ ନିରୋଗ ତଳି ପ୍ରସ୍ତୁତ କରାଯାଇପାରିବ। ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।